ପଢ଼ିଥିଲେ ନା ରୋଲ୍ ଅଫ୍ ଅକ୍ସିଲାରୀ ଭାର୍ବ ବିଷୟରେ ମୁଁ ଟିକେ କହିଥିଲି ତୁମକୁ, ହଁ କି ନାହିଁ? ଯେ ଅକ୍ସିଲାରୀ ଭାର୍ବ ମେନଲି ଏଇଟା ମୁଁ ଲେଖି ବି ଦେଇଥିଲି ଏଇଠି, ଆଉ ଥରେ ସେଇଟା ଟିକେ ଦେଖିବା ଆମେ, ଠିକ୍ ଅଛି? ଏଇଟା କହିଥିଲି ସେଦିନ। ତ ଆଜି ମେନଲି ଆମେ କ'ଣ କରିବା ନା ମେନଲି ଆମେ ଦେଖିବା ଯେ ସେଦିନ ମୁଁ କ'ଣ କହିଥିଲି ନା ଯେଉଁ ଅକ୍ସିଲାରୀ ଭାର୍ବ ଯେଉଁ ଅଛନ୍ତି, ଅକ୍ସିଲାରୀ ଭାର୍ବ ସେମାନେ କ'ଣ କରନ୍ତି ନା ଡବଲ୍ ରୋଲ୍ କରନ୍ତି। ଡବଲ୍ ରୋଲ୍ ତାଙ୍କର କ'ଣ କ'ଣ ନା ବେଳେବେଳେ ସେ କ'ଣ ହେଇଯିବେ ନା ମେନ୍ ଭାର୍ବ ସାଙ୍ଗରେ ଯେତେବେଳେ ଥିବେ ସେ ହେଇଯିବେ କ'ଣ? ହେଲ୍ପିଂ ଭାର୍ବ, ହଁ କି ନାହିଁ? କହିଥିଲି। ଆଉ ଯେତେବେଳେ ମେନ୍ ଭାର୍ବର ନଥିବ, ଇଏ ନଥିବ, ଅକ୍ସିଲାରୀ ଭାର୍ବ ହେଇଯିବ କ'ଣ? ମେନ୍ ଭାର୍ବ, ହଁ କି ନାହିଁ? ଆଉ ତୁମକୁ ଏଇଟା ବି କହିଥିଲି, ଯେତେବେଳେ ଆମେ ଦେଖ ଏଇ ଭାର୍ବ ଗୁଡ଼ାକୁ ଯେତେବେଳେ ଆମେ କ'ଣ ନା ୟୁଜ୍ କରିବା ମେନ୍ ଭାର୍ବ ନଥିବା ସମୟରେ, ସେତେବେଳେ ଏଇଟା କ'ଣ ହେବ ନା ଏଇସବୁ ଭାର୍ବ ହେଇଯିବେ କ'ଣ? ମେନ୍ ଭାର୍ବ ହେଇଯିବେ। କହିନଥିଲି କି ନା ଯଦି ପ୍ଲସ୍ ମେନ୍ ଭାର୍ବ ଯଦି ଆସିଲା, ଦେଖ ଅକ୍ସିଲାରୀ ଭାର୍ବ ପରେ ଯଦି ମେନ୍ ଭାର୍ବ ଆସିଲା, ତାହେଲେ ଇଏ ଅକ୍ସିଲାରୀ ଭାର୍ବର ଭ୍ୟାଲୁ କିଛି ନାହିଁ, ୟାର ମିନିଂ ବି କିଛି ବାହାରିବ ନାହିଁ, ଇଏ ହେଇଯିବ ସେତେବେଳେ ହେଲ୍ପିଂ ଭାର୍ବ, କହିଥିଲି ମୁଁ ସେଟା। କିନ୍ତୁ କ'ଣ ହେବ ନା ଯଦି subject plus auxiliary verb plus noun ବା କିଛି ଅଦର ୱାର୍ଡ଼ ଆସିଲା, ମାନେ ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ ହେଲା, ସେତେବେଳେ ଅକ୍ସିଲାରୀ ଭାର୍ବ ହେଇଯିବ ମେନ୍ ଭାର୍ବ। ଏଇଟା କହିଥିଲି ମୁଁ। ଆଉ ତୁମକୁ ଏଟା ବି କହିଥିଲି ଯେ ଦୁଇଟା ଏକ୍ଜାମ୍ପଲ୍ ଦେଇଥିଲି ମୁଁ, ରାମ, ଏଠି ବି ରାମ, ଏଠି ବି ରାମ, ହେଜ୍ ଗନ୍ କରିଥିଲି ଗୋଟେରେ, ଆଉ ଗୋଟେ କରିଥିଲି ରାମ ହେଜ୍ ଏ ପେନ୍, ହଁ କି ନାହିଁ? ଏଇଠି ରାମ ହେଜ୍ ଗନ୍ ଦେଖ, ଇଏ ହେଉଛି ମେନ୍ ଭାର୍ବ, ଇଏ ହେଉଛି ଅକ୍ସିଲାରୀ ଭାର୍ବ, ସେ ହେଇଗଲା ଏଠି ହେଲ୍ପିଂ ଭାର୍ବ। ତାହେଲେ ଏଠି ହେଜ୍ର ଭ୍ୟାଲୁ କିଛି ନାହିଁ, କିନ୍ତୁ ଏଠି କ'ଣ ଆସିଲା? ଅକ୍ସିଲାରୀ ଭାର୍ବ ପ୍ଲସ୍ ଏଠି କିଏ ଆସିଲା? ନାଉନ୍ ବା ନାଉନ୍ ଆସିଲା। ତେଣୁ ଏଠି ଏଇ ଅକ୍ସିଲାରୀ ଭାର୍ବଟା କ'ଣ ହେଇଗଲା? ଇଏ ହେଇଗଲା ମେନ୍ ଭାର୍ବ। ଏ କଥା ମୁଁ କହିଥିଲି ସେଦିନ। ଆଉ ଏଇଟା ବି କହିଥିଲି ଯେ ମେନ୍ ଭାର୍ବରେ ଆମେ କ'ଣ କରିପାରିବାନି? ନଟ୍ ଲଗେଇ ପାରିବା ନାହିଁ। ଓକେ, not ଲଗେଇ ପାରିବା ନାହିଁ। ଯେମିତି ମୁଁ କହିନଥିଲି, ଏକ୍ଜାମ୍ପଲ୍ ଦେଇଥିଲି ଯେ ଏଇ ଯେଉଁ ହେଜ୍ର ଏଠି ହେଜ୍ଟା ଯେଉଁ ଭାର୍ବ ଟୁ have ଯେଟା ଆମେ କହୁଛେ, ଇଏ କେଉଁ କନସେପ୍ଟରେ ଆସିବ, କେଉଁ ତାର ମେନ୍ କେଉଁ ଅର୍ଥରେ ସେ ବ୍ୟବହାର ହୁଏ? ସେ ରଖିବା ଅର୍ଥରେ, କିପ୍ ଅର୍ଥରେ ୟୁଜ୍ ହୁଏ। ମୁଁ ସେଇଟା କରିକି ଦେଖେଇଥିଲି ତୁମକୁ ଯେ ରାମ ହେଜ୍ ଏ ପେନ୍ କୁହ ବା ରାମ କିପ୍ସ ଏ ପେନ୍ କୁହ, ଏକା କଥା, ହଁ କି ନାହିଁ? ତ ଆମେ ସେଠି ଯେମିତି Ram keeps not a pen ବା Ram keeps not a pen ଆମେ କରିପାରିବା ନାହିଁ, ଠିକ୍ ସେମିତି ଆମେ ରାମ ଏଠି ରାମ ହେଜ୍ not ବି କରିପାରିବା ନାହିଁ। Ram has not a pen କଲେ ଭୁଲ ହେଇଯିବ, ହଁ କି ନାହିଁ? କାହିଁକିନା ଏଠି ହେଜ୍ଟା ହେଉଛି କ'ଣ? ମେନ୍ ଭାର୍ବ। ଏତିକି କଥା ମୁଁ କହିଥିଲି ପ୍ରିଭିୟସ୍ କ୍ଲାସେସ୍ରେ। ତ ଦେଖ, ତାହେଲେ ଗୋଟେ ପ୍ରଶ୍ନ କ'ଣ ସାର୍, ସବୁ ଅକ୍ସିଲାରୀ ଭାର୍ବ ଗୁଡ଼ାକ ଯେତେବେଳେ ମେନ୍ ଭାର୍ବ ହେବ ତାଙ୍କ ସାଙ୍ଗରେ ନଟ୍ ଲାଗିବ ନାହିଁ? ନା, ସେମିତି କଥା ନୁହେଁ। ଗୋଟେ ହିଁ ଅଛି ଏଠି, ଯେଉଁଟାକି ଭାର୍ବ ଟୁ ବି। ଏଇ ଭାର୍ବଟାକୁ ଦେଖ, ଉପରେ ଯେଟା ଅଛି ଭାର୍ବ ଟୁ ବି, ଏଇ ଭାର୍ବଟା ହେଉଛି, ଇଏ ହେଉଛି ୱିକ୍ ଭାର୍ବ। କ'ଣ ଇଏ ୱିକ୍ ହେବ, ବହୁତ ୱିକ୍। ୟା ସାଙ୍ଗରେ ଆମେ କ'ଣ କରିବା ନା ଯେତେବେଳେ ଇଏ ଭାର୍ବ ଟୁ ବିରେ ଯେତିକି ଅଛନ୍ତି, ଦେଖ ଏମ୍ ଆର୍ ୱାଜ୍ ୱେୟାର ଯାହା ବି ଅଛି, ଏଇଆ ସାଙ୍ଗରେ ଆମେ କ'ଣ କରିପାରିବା? ଭାର୍ବ ଟୁ ବିଟା ହେଉଛି ଗୋଟେ କ'ଣ ନା ୱିକ୍ ଭାର୍ବ। ଓକେ, ତା ସହିତ ଆମେ କ'ଣ କରିପାରିବା ନା ନଟ୍ ଲଗେଇ ପାରିବା। ଓକେ, ଏଇଟା ମନେ ରଖିଥିବ ପୁରା ଯେ ହେଜ୍ ଭାର୍ବଟା ଯେତେବେଳେ ଭାର୍ବ ଟୁ have ଯେଟା ଏଇ ଫ୍ୟାମିଲିରେ ଯେତିକି ଅଛନ୍ତି ତାଙ୍କ ସହିତ ଆମେ ନଟ୍ ଲଗେଇ ପାରିବାନି। କେତେବେଳେ ପାରିବାନି? ଯେତେବେଳେ ସେମାନେ ମେନ୍ ଭାର୍ବ ହିସାବରେ ୟୁଜ୍ ହେଇଥିବେ। ମେନ୍ ଭାର୍ବ କେତେବେଳେ ହେଇଥିବେ ନା ଯେତେବେଳେ ସବଜେକ୍ଟରେ ଖାଲି ଅକ୍ସିଲାରୀ ଭାର୍ବ ଥିବ, ମେନ୍ ଭାର୍ବ ତାଙ୍କ ସାଙ୍ଗରେ ନଥିବ, ହଁ କି ନାହିଁ? କିନ୍ତୁ ଭାର୍ବ ଟୁ ବି ସାଙ୍ଗରେ ଆମେ ଲଗେଇ ପାରିବା ନଟ୍, ସିଏ ମେନ୍ ଭାର୍ବ ହେଇଥିଲେ ବି। ଯେମିତି ଆମେ କହିପାରିବା ଯେ Ram is a boy, ହଁ କି ନାହିଁ? ଏଠି ଦେଖ, ରାମ ଏଠି ସବଜେକ୍ଟ ହେଇଗଲା, ଇଏ ଅକ୍ସିଲାରୀ ଭାର୍ବ ଅଛି, କିନ୍ତୁ ତାପରେ କ'ଣ ଆସିଲା? ନାଉନ୍ ଆସିଲା, ହଁ କି ନାହିଁ? ତ ନାଉନ୍ ଆସିଲା ପରେ କ'ଣ କହିଥିଲି? ଅକ୍ସିଲାରୀ ଭାର୍ବଟା କ'ଣ ହେଇଯିବ? ଇଏ ହେଇଯିବ ମେନ୍ ଭାର୍ବ। ଏତିକି କଥା ମୁଁ କହିଥିଲି। ତ ଏଇଠି ଦେଖ, ଇଜ୍ଟା ମେନ୍ ଭାର୍ବ ହେଲା ପରେ ବି ଆମେ ତାକୁ ନେଗେଟିଭ୍ କରିବା, ତାହେଲେ ଆମେ ଏଠି ଆରାମସେ କରିପାରିବା ଯେ Ram is not a boy। ତା ମାନେ ଏଇଠି ଦେଖ, ଇଜ୍ଟା ମେନ୍ ଭାର୍ବ ହେଲା ପରେ ବି ତାପରେ ନଟ୍ ଲାଗିଲା। ବୁଝି ହେଉଛି ତ କଥା? କାହିଁକି ଲାଗିଲା ନା ତା ରିଜନ୍ ହେଉଛି ଭାର୍ବ ଟୁ ବି ଇଏ ହେଉଛି ୱିକ୍ ଟୁ ଭାର୍ବ, ମାନେ ୱିକ୍ ଭାର୍ବ। ସେମାନେ ମେନ୍ ଭାର୍ବ ହେଲେ ବି ତାଙ୍କ ସହିତ ଆମେ ନଟ୍ ଲଗେଇ ପାରିବା। ଓକେ, ତାଙ୍କ ସହିତ ଆମେ ନଟ୍ ଲଗେଇ ପାରିବା। ବୁଝିଗଲା କଥାଟା? ଏ ଟିକେ କନସେପ୍ଟ ଖାଲି ବାକି ଥିଲା। ତାପରେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍କୁ ଫେରିଯିବା ଆମେ। ପ୍ରେଜେଣ୍ଟ ସିମ୍ପଲ୍ର ମୁଁ ତୁମକୁ ବେସିକ୍ କନସେପ୍ଟ କହିଦେଇଥିଲି। ବର୍ତ୍ତମାନ ଦେଖିବା basic structure. Okay, basic structure ଦେଖ। ପ୍ରେଜେଣ୍ଟ ସିମ୍ପଲ୍ର ବେସିକ୍ ଷ୍ଟ୍ରକ୍ଚର କ'ଣ କ'ଣ ନା ଦୁଇଟା ଷ୍ଟ୍ରକ୍ଚର ମୁଁ କହିଦେଉଛି ଦେଖ, ଆଉ ଦୁଇଟାକୁ ୟାହାରି ସାଙ୍ଗରେ ବି ଇମ୍ପ୍ଲିମେଣ୍ଟ କରିକି ଦେଖେଇଦେବି ତୁମକୁ। ଯେ ଗୋଟେ ହେଉଛି subject plus V1 plus other word। ଇଏ ହେଉଛି ଏକ ନମ୍ବର କନସେପ୍ଟ, ଏକ ନମ୍ବର ଷ୍ଟ୍ରକ୍ଚର। ଆଗେ ଏଇଟା ବୁଝ, ସବଜେକ୍ଟ ପ୍ଲସ୍ V1 କେତେବେଳେ ଆସିବ? ଆମେ ଜାଣିଛେ ଭି ୱାନ୍ଟା, ସାର୍ ମୁଁ କହିଥିଲି ଯେ ଭି ୱାନ୍ଟା ହେଉଛି ଭାର୍ବର ପ୍ଲୁରାଲ୍ ଫର୍ମ, ହଁ କି ନାହିଁ? କାହିଁକି କହିଥିଲି ଯେ ଭାର୍ବର ଜନ୍ମଟା କେଇଥିରେ ହେଇଥାଏ? ପ୍ଲୁରାଲ୍ରେ ହେଇଥାଏ।
ତାକୁ ଆମେ ସିଙ୍ଗୁଲାର କରିବା ପାଇଁ, V5 କରିବା ପାଇଁ କ'ଣ ଲଗାଉଥିଲେ ଆମେ? ଏସ୍ ବାଇ ଇଏସ୍ ଲଗାଉଥିଲେ, ହଁ କି ନାହିଁ? ଏଇଟା କହିଥିଲି ମୁଁ। ତ ଇଏ ଭାର୍ବର ପ୍ଲୁରାଲ୍, ତାହେଲେ କ'ଣ ସବଜେକ୍ଟ ବି ଏଠି କ'ଣ ହେବା ଦରକାର? ପ୍ଲୁରାଲ୍ ହେବା ଦରକାର। ହେଲେ ଏଇ କ'ଣ ଲାଗିବ? ସବଜେକ୍ଟ ଯଦି ପ୍ଲୁରାଲ୍ ଥିବ, ତାହେଲେ ଏଇ ଆମେ କ'ଣ କରିପାରିବା ନା ତା ସହିତ ତ ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କରିପାରିବା, ଆମେ ଲଗେଇ ପାରିବା V1 ଲଗେଇ ପାରିବା। କିନ୍ତୁ ଆଉ ଗୋଟେ କ'ଣ ଷ୍ଟ୍ରକ୍ଚର କ'ଣ କହୁଛି ନା subject plus V5। V5 ମାନେ କ'ଣ? ସବଜେକ୍ଟରେ ଏ ମାନେ ସରି ଭାର୍ବରେ ଏସ୍ ବା ଇଏସ୍ ଲାଗିବ plus other word, plus other word। ଏଇଠି ସବଜେକ୍ଟ ଦେଖ, ସବଜେକ୍ଟ V5ଟା କ'ଣ କରିଥିଲି? ଇଏ ହେଉଛି ସିଙ୍ଗୁଲାର ଫର୍ମ ଭାର୍ବର, ତ ସବଜେକ୍ଟ ବି କ'ଣ ହେବ ଏଠି? ସିଙ୍ଗୁଲାର ହେବା ଦରକାର। ସିଙ୍ଗୁଲାର ପୁଣି କେମିତି ସିଙ୍ଗୁଲାର? ଖାଲି ସିଙ୍ଗୁଲାର ନୁହେଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବା ଦରକାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଓକେ, ଦୁଇଟା କନସେପ୍ଟ କହିଲି ଯେ ଗୋଟେ ହେଉଛି subject plus V1 plus other word, ଆଉ ଗୋଟେ ହେଉଛି କ'ଣ? Subject plus V5 plus other word। V1 କେଉଁଠି ଲାଗିବ ନା ଯେଠି ସାର୍ ସବଜେକ୍ଟ କ'ଣ ଥିବ? ପ୍ଲୁରାଲ୍ ଥିବ। ଓକେ, ଆଉ କେଉଁଠି? ତ ସେକେଣ୍ଡ କନସେପ୍ଟଟା, ସେକେଣ୍ଡ ଷ୍ଟ୍ରକ୍ଚର କ'ଣ କହୁଛି ନା subject plus V5 plus other word। ତ ଏଠି କ'ଣ ହେବା ଦରକାର? Subject singular plus third person singular ଯଦି ହେଇଥିବ, ତାହେଲେ ଆମେ ତା ସହିତ V5ରେ ବା ଭାର୍ବରେ ଏସ୍ ବାଇ ଇଏସ୍ ଲଗେଇବା, ତାକୁ V5 ମୁଁ କହିଦେଇଛି ଆଉ ତୁମକୁ। ଦେଖ କଥାଟା, ଏଇଠି ଗୋଟେ ଏକ୍ଜାମ୍ପଲ୍ ଯଦି ନେଲି, ଦେଖ ସବଜେକ୍ଟ ଧର ମୁଁ କଲି ଏଠି କ'ଣ ନା ଏଇ ଉପରଟା ଦେଖିବା, ଦ ଗର୍ଲସ। ଓକେ, ସବଜେକ୍ଟ କ'ଣ ହେଇଗଲା ଏଠି? ପ୍ଲୁରାଲ୍ ହେଇଗଲା, ଦ ଗର୍ଲସ। ତାପରେ V1 ଲଗେଇବା, V1 go to temple। ଦେଖ ଗର୍ଲସ କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ପ୍ଲୁରାଲ୍ ହେଲା ବୋଲି ଏଠି ସବଜେକ୍ଟ ପ୍ଲୁରାଲ୍ ହେଲା, ଏଠି ଗୋ କ'ଣ ଭାର୍ବର ଫାର୍ଷ୍ଟ ଫର୍ମ V1 ଆସିଲା, ହଁ କି ନାହିଁ? ତ ଇଏ ହେଇଗଲା ଫାର୍ଷ୍ଟ ଷ୍ଟ୍ରକ୍ଚର। କିନ୍ତୁ ଏଠି ଯଦି ମୁଁ ଖାଲି କହିଥାନ୍ତି, ଏଇଠି ଦେଖ, ଏଠି ଯଦି ମୁଁ ଖାଲି କହିଥାନ୍ତି ନା ଏ ଗର୍ଲ ବା ଦି ଗାର୍ଲ ବି ଯଦି ଆମେ କହିଥାନ୍ତି, ଦି ଗର୍ଲ, ଜଣକା କଥା କୁହାହେଉଛି ଏ ଗର୍ଲ, ତ ଏଠି କ'ଣ ହେଇଯିବ ନା ସବଜେକ୍ଟ ହେଇଗଲା କ'ଣ ସିଙ୍ଗୁଲାର, ପୁଣି ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ କନସେପ୍ଟ କହିଥିଲି ନା, ଥାର୍ଡ଼ ପର୍ସନ୍ ଏଇଟା, ଆରେ ଥାର୍ଡ଼ ପର୍ସନ୍ କହିନଥିଲି ଯେ I, we ଆଉ ୟୁକୁ ଏଇ ତିନିଟାକୁ ଛାଡ଼ି ସାରିଲା ପରେ ଦୁନିଆରେ ଯେତିକି ଜିନିଷ ଅଛି ସବୁ ହେଉଛି ଥାର୍ଡ଼ ପର୍ସନ୍, ହଁ କି ନାହିଁ? ତ ଏଠି କ'ଣ ଦେଖିବ ନା ଥାର୍ଡ଼ ପର୍ସନ୍, ଏଠି ଦେଖିବ କ'ଣ ସିଙ୍ଗୁଲାର ନମ୍ବର। ପ୍ରଥମ କଥା ହେଉଛି ଥାର୍ଡ଼ ପର୍ସନ୍ ବୁଝିପାରିବା ଦରକାର ଯେ I, we ଆଉ ୟୁକୁ ଛାଡ଼ି ଦେଇ ସାରିଲା ପରେ ବାକି ଯାହା ରହିଲା ସେସବୁକୁ ଆମେ କ'ଣ କହୁଛେ? ଥାର୍ଡ଼ ପର୍ସନ୍ କହୁଛେ। ତ ଗର୍ଲ ବି ସେ ଭିତରେ ଆସିଯାଉଛି, ସେ ପୁଣି ଗର୍ଲ ଆମେ ଏ ଗର୍ଲ କହୁଛି, ମାନେ ଗୋଟେ ସିଙ୍ଗୁଲାର ନମ୍ବରକୁ। ତାହେଲେ ଏଠି ଦେଖ କ'ଣ କହିଥିଲେ, ସବଜେକ୍ଟ ଯଦି ସିଙ୍ଗୁଲାର ହେବ, ଭାର୍ବ କ'ଣ ରହିବ ନା V5 ହେବ। ଗୋର V5 କ'ଣ ହେବ? ଗୋଜ୍ ହେବ, ଇଏସ୍ ଲାଗିଯିବ। A girl goes to market, ହଁ କି ନାହିଁ? ଏ ଲଗା, ଦି ଲଗା। ତ ଇଏ ହେଉଛି ବହୁତ ବେସିକ୍ କନସେପ୍ଟ, ତୁମେ ସମସ୍ତେ ଜାଣିଥିବ। ତାପରେ କଥା ଆସୁଛି ଦେଖ ଆଉ ଗୋଟେ କଥା, ଏଇ ଅକ୍ସିଲାରୀ ଭାର୍ବକୁ ସାର୍ ଆମେ କେମିତି ୟୁଜ୍ କରିବା? ବହୁତ ଇଜିଲି ୟୁଜ୍ କରିପାରିବା। ଦେଖ କ'ଣ କହିଛି ନା ଧରାଯାଉ ମୁଁ ସବଜେକ୍ଟ ନେଲି କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନେଉଛି। ଦେଖ ରାମ ନେଲି, ରାମ କାହିଁକି ନେବା? ଗୋପାଳ ନେଲି, ସବୁ କଥା ରାମକୁ କାହିଁକି ନେବା ଆମେ? ଗୋପାଳ ଧରାଯାଉ ନେଲି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସମସ୍ତେ ଜାଣିଛେ ଆମେ। ଗୋପାଳ ଦେଖ, ମୁଁ ଯେତେବେଳେ କହିବି ଗୋପାଳ is a boy, କେଉଁ ଟେନ୍ସର ସେଣ୍ଟେନ୍ସ ଏଇଟା? ଗୋପାଳ is a boy କେଉଁ ଟେନ୍ସର? ପ୍ରେଜେଣ୍ଟ ଟେନ୍ସର ଯେ ପ୍ରେଜେଣ୍ଟ ଟେନ୍ସର କେଉଁଟା? Present simple. କେମିତି ସିମ୍ପଲ୍ ହେଉଛି ଏଇଠି ଲକ୍ଷ୍ୟ କର ଦ କନସେପ୍ଟଟା। ମୁଁ କ'ଣ କହିଥିଲି? ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ତା ସହିତ କ'ଣ ଲାଗିବ ନା ତା ସହିତ ଲାଗିବ subject third person singular number, ତା ସହିତ କ'ଣ ଲାଗିବ? V5 ଲାଗିବ। ଇଜ୍ଟା କ'ଣ ଦେଖିଲ ବୋଲିକି ଏଇଠି ଇଜ୍ଟା V5 ତ ବୁଝି ହେଉଛି ନା ନାଇଁ କଥାଟା? ଇଜ୍ଟା V5। ତ ଏଇ ଷ୍ଟ୍ରକ୍ଚରରେ ଭି ମାନେ ଭାର୍ବ ପରେ କ'ଣ ଆସିବ? ସବଜେକ୍ଟ ଷ୍ଟ୍ରକ୍ଚର କ'ଣ କହିଥିଲି? ସବଜେକ୍ଟ ପ୍ଲସ୍, ଯଦି ସବଜେକ୍ଟ ସିଙ୍ଗୁଲାର ଥିବ, ଭାର୍ବ କ'ଣ ଆସିବ? V5 plus other word କହିଥିଲି, ହଁ କି ନାହିଁ? ଅଦର ୱାର୍ଡ଼। କିନ୍ତୁ ଏଠି ଆମେ କ'ଣ କରିବା? ନାଉନ୍ ବା ଅଦର ୱାର୍ଡ଼ ବି ଲଗେଇ ପାରିବା। ବୟଟା କ'ଣ? ନାଉନ୍। ବୁଝି ହେଉଛି ନା ନାଇଁ କଥାଟା? ସମସ୍ତେ ବୁଝିପାରୁଥିବ। ତ କାହିଁକି ଏଠି ରାମ ଗୋପାଳ ପାଖରେ ଇଜ୍ ଲାଗୁଛି? ବୁଝ କଥାଟା। ଯଦି ଗୋପାଳ is a boy, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ର ଆମେ କହୁଛେ ସେଣ୍ଟେନ୍ସ, ତ ଗୋପାଳ ପାଖରେ ଇଜ୍ କାହିଁକି ଲାଗୁଛି ସାର୍? ଏଇଥିପାଇଁ ଲାଗୁଛି ନା ଗୋପାଳ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଆଉ ପ୍ରେଜେଣ୍ଟ ସିମ୍ପଲ୍ କହୁଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ କରିବ ନା ଭାର୍ବ ସବୁବେଳେ V5 ନେବ। ବୁଝି ହେଉଛି ନା କଥାଟା? ତ ଇଜ୍ଟା କ'ଣ? ଇଜ୍ଟା V5। ଦେଖ ସମସ୍ତେ ଭଲ କି ବୁଝି ହେଲା କି କଥାଟା ଆମର? ତାପରେ ଦେଖ, ଧରା ମୁଁ ଏଇଠି କହିବି ସୁନିତା, ସୁନିତା ହେଜ୍ ଲାଗିବ କି have ଲାଗିବ? ଜେନୁଇନ୍ କଥା, ସୁନିତା ହେଜ୍ ଲାଗିବ କି ହେଜ୍ ଲାଗିବ? ଧର ମୁଁ କହିବି Sunita has a car, ତ ସୁନିତା ପାଖରେ ହେଜ୍ କାହିଁକି ଲାଗିଲା? ସୁନିତା ହେଜ୍ ଏ କାର୍ ମୁଁ ଯେତେବେଳେ କହିଥିଲି ଯେ ରାମ ହେଜ୍ ଏ ପେନ୍, କେଉଁ ଟେନ୍ସର କହିଥିଲି? ଏଇଟା କହିଥିଲି ପ୍ରେଜେଣ୍ଟ ସିମ୍ପଲ୍ର। ତ ପ୍ରେଜେଣ୍ଟ ସିମ୍ପଲ୍ର କେମିତି ପ୍ରେଜେଣ୍ଟ ସିମ୍ପଲ୍ ହେଇଥିଲା? ରାମ ପାଖରେ କାହିଁକି ହେଜ୍ ଲାଗିଥିଲା? ତା ରିଜନ୍ ହେଉଛି, ଏଠି ଦେଖ, ରାମ ହଉ କି ସୁନିତା ହଉ, ଇଏ କ'ଣ? Third person singular number, singular। Third person singular number କ'ଣ କହିଥିଲି ମୁଁ? ଭାର୍ବର ମାନେ ଫିଫ୍ଥ ଫର୍ମଟା V5 ଲାଗିବ। ତ ଦେଖ ନା, ହେଜ୍ ଏଠି V5। ତ ଦେଖ ବୋଲିକି ସମସ୍ତେ, ସୁନିତା ପାଖରେ ହେଜ୍ କାହିଁକି ଲାଗୁଛି? ତା ମେନ୍ ରିଜନ୍ ହେଉଛି ସୁନିତା sir third person singular number, ଆଉ ତାପରେ ଆମେ ଭାର୍ବର 5 ନମ୍ବର ଫର୍ମଟା ନେବା ପ୍ରେଜେଣ୍ଟ ସିମ୍ପଲ୍ ହିସାବରେ। ତ ସୁନିତା ପାଖରେ ହେଜ୍ ଲାଗିବ, ସୁନିତା ପାଖରେ ହେଭ୍ ଲାଗିବ ନାହିଁ। ବୁଝି ହେଲା ତ କଥାଟା? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର କନସେପ୍ଟ। ତ ଯେତେବେଳେ ଆମେ ତାକୁ ଏମିତି ନେଗେଟିଭ୍ ବି କରିବା, ଯେତେବେଳେ ଆମେ ନେଗେଟିଭ୍ ତ ଏବେ ବୁଝାଉଛି ଦେଖ, ବେସିକ୍ ଷ୍ଟ୍ରକ୍ଚର ଗଲା ପରେ। ଯେତେବେଳେ ଧରାଯାଉ ଲେଖା ହେଇଛି କ'ଣ ନା Gopal goes to market, ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ତ ଆକୁ ଯେତେବେଳେ ଆମେ କ'ଣ କରିବା ନା ନେଗେଟିଭ୍ କରିବା। କ'ଣ କରିବା ସାର୍? ନେଗେଟିଭ୍ କରିବା। ନେଗେଟିଭ୍ ମାନେ କ'ଣ କରିବା? ଆମେ ସେଠି ନଟ୍ ଲଗେଇବା, ହଁ କି ନାହିଁ? ତ ଏଠି କ'ଣ ଅଛି? ଅକ୍ସିଲାରୀ ଭାର୍ବ ଅଛି କି ନାହିଁ? କ'ଣ କହିଥିଲି ନା ଦେଖ, ଗୋଟେ ନୂଆ କନସେପ୍ଟ କହୁଛି। ନେଗେଟିଭ୍ ହେବା ପାଇଁ ହେଲେ, ମୁଁ ତୁମକୁ କହିଥିଲି ଯେ ନେଗେଟିଭ୍ କରିବା ପାଇଁ ହେଲେ କେତେବେଳେ ବି ମେନ୍ ଭାର୍ବରେ ଆମେ ନଟ୍ ଲଗେଇ ପାରିବା ନାହିଁ। କେଠି ଲଗେଇ ପାରିବା ନା ଯେଠି ଅକ୍ସିଲାରୀ ଭାର୍ବଟା ଯଦି ମେନ୍ ଭାର୍ବ ହେଇଥିବ, ସେଠି ଅକ୍ସିଲାରୀ ଭାର୍ବଟା ବି ଭାର୍ବ ହେବା ଦରକାର। ବି ଭାର୍ବରେ is, am, are, was, were, be, being, been, is ଆସିବା ଦରକାର। ତ ସେଇଠି ହେଇପାରିବ, ଆମେ ନଟ୍ ଲଗେଇ ପାରିବା ଡାଇରେକ୍ଟଲି। କିନ୍ତୁ ଏଇଠି ଦେଖ, ଏଠି ଗୋଜ୍ଟା ତ ମେନ୍ ଭାର୍ବ ନା, ଗୋଜ୍ ମେନ୍ ଭାର୍ବରେ ଆମେ କ'ଣ ଡାଇରେକ୍ଟଲି not ଲଗେଇ ପାରିବା ନାହିଁ। ତ ନଟ୍ ଲଗେଇବା ପାଇଁ ହେଲେ କ'ଣ ଦରକାର ନା ଏଠି ଆମେ ଭାର୍ବ ଟୁ ଡୁର ସାହାଯ୍ୟ ନେବା। ଭାର୍ବ ଟୁ ଡୁର ସାହାଯ୍ୟ ନେବା। ଭାର୍ବ ଟୁ do କେଟା? ଏଇଟା। ତ ସାର୍ କେମିତି ସାହାଯ୍ୟ ନେବା? ଆରେ ଭାଇ, ସବଜେକ୍ଟ ଯେମିତି ଥିବ, ଯଦି ସବଜେକ୍ଟ ସିଙ୍ଗୁଲାର ଅଛି, ହଁ କି ନାହିଁ? ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ଭାର୍ବ ଟୁ ଡୁର କେଉଁ ଫର୍ମଟା ଲାଗିବ? V5 ଲାଗିବ। ଭାର୍ବ ଟୁ ଡୁର V5 ଫର୍ମଟା ଦେଖ କ'ଣ ଅଛି, ଡଜ୍ ଲାଗିବ। ଭଲକି ଲକ୍ଷ୍ୟ କର, ଯେତେବେଳେ ଗୋପାଳ ଅଛି ସିଙ୍ଗୁଲାର, ସିଙ୍ଗୁଲାର ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଲାଗେ? ସିଙ୍ଗୁଲାର ସାଙ୍ଗରେ V5 ଲାଗିବ, ଭାର୍ବର ଫିଫ୍ଥ ଫର୍ମଟା ଲାଗିବ। ତାହେଲେ V5 ଡୁର କି ଅଛି? ଡଜ୍ ଅଛି। ତାହେଲେ କ'ଣ ହେଇଯିବ? ଆମେ ତ କରିବା ଗୋପାଳ ଡଜ୍ ଲଗେଇଲେ, ତାପରେ ନଟ୍ ଲଗେଇଲେ, ଡଜ୍ not. ତାପରେ ଦେଖ, ଏଠି ଯେତେବେଳେ ଇଏ ହେଇଗଲା V5, ତାପରେ ଆମେ ଆଉ V5 କରିପାରିବା ନାହିଁ। ମାନେ ଗୋଜ୍ ଯେଉଁ ଅଛି, ଗୋଜ୍ଟାକୁ ଆମେ ଆଉ V5 କରିପାରିବା ନାହିଁ। ତାକୁ ଆମେ ଡାଇରେକ୍ଟଲି କ'ଣ କରିକି ଲଗେଇବା? V1 କରିକି ଲଗେଇବା। Gopal does not go to market. ଏଇଟା ମନେ ରଖିବ। କ'ଣ ମନେ ରଖିବ ନା ଯେତେବେଳେ ଆମେ ଫାଷ୍ଟ କହିଲି ଯେ ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ଅଛି, ଭାର୍ବ ସେଠି ମେନ୍ ଭାର୍ବ ଅଛି, ହଁ କି ନାହିଁ? ମେନ୍ ଭାର୍ବ ଡାଇରେକ୍ଟଲି ଆମେ ନଟ୍ ଲଗେଇ ପାରିବାନି। ତ ସାର୍ କେମିତି ନଟ୍ ଲଗେଇବା? ନଟ୍ ଲଗେଇବା ପାଇଁ ହେଲେ ତାକୁ ଆମେ ଡୁ ଭାର୍ବର ହେଲ୍ପ ନେବା ପ୍ରେଜେଣ୍ଟ ସିମ୍ପଲ୍ରେ। ତ ଡୁ ଭାର୍ବର ସାର୍ କେ ଫର୍ମଟା ପୁଣି ଲଗେଇବା ଡୁ ଭାର୍ବର? କାହିଁକିନା ସବଜେକ୍ଟ ସିଙ୍ଗୁଲାରରେ ବାବା, ସବଜେକ୍ଟ ଯଦି ସିଙ୍ଗୁଲାର, ସେ କ'ଣ କରିବ ସବୁବେଳେ? V5କୁ ହେଲ୍ପ ନେବା। V5ରେ କିଏ ଅଛି? ଡଜ୍ ଅଛି। ତ ଏଠି ଆମେ କ'ଣ ଲଗେଇବା ନା ଗୋପାଳ ଡଜ୍ ଲଗେଇଲେ, ହଁ କି ନାହିଁ? ତ ଗୋଟେ V5 ହେଇସାରିଲା ପରେ ସେଣ୍ଟେନ୍ସଟା ଆଉ ଗୋଟାକୁ ଆମେ V5ରେ ରଖିପାରିବା ନାହିଁ। ବୁଝି ହେଉଛି ନା କଥାଟା? ତ ତାକୁ ଆମେ କ'ଣ କରତେ ହେବ? ତାକୁ ଆମକୁ V1 କରତେ ହେବ। ତ ଏଠି ହେଇଗଲା ସେ V1 ଗୋ ହେଇଗଲା, Gopal does not go to market. ଠିକ୍ ଅଛି। ଯଦି ଏଇଟା ମୁଁ ପ୍ଲୁରାଲରେ ଥରେ ନେଇକି ତୁମକୁ ଦେଖେଇ ଦେଉଛି, ଦେଖ, ପ୍ଲୁରାଲରେ ସପୋଜ ମୁଁ ଲେଖିଥାନ୍ତି ଏଠି ଗୋପାଳ ଆଣ୍ଡ ସୁନିତା, ପ୍ଲୁରାଲ ହେଇଗଲା, ହଁ କି ନାହିଁ? Gopal and Sunita play Ludo. Ludo ନା କି ସବୁ ଗୋଟେ ଆସିଛି ଖେଳ, ମୋବାଇଲରେ ସବୁ ଖେଳନ୍ତି। Gopal and Sunita play Ludo ହେଲା। ତାପରେ ଅଦର ଆଡ଼େ ତୁମେ ଯାହା ଚାହିଁବ ଲଗେଇ ପାରିବ। ତ ଦେଖ, ଏଇଠି ଆମେ କ'ଣ କରିବା? ଯେତେବେଳେ ଏଟାକୁ ଆମେ କ'ଣ କରିବା? ନେଗେଟିଭ୍ କରିବା। ନେଗେଟିଭ୍ କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ପୁଣି କହିଥିଲି ଯେ ଏଠି ଦେଖ, ପ୍ଲେ କ'ଣ ଅଛି? ମେନ୍ ଭାର୍ବ ଅଛି। ମେନ୍ ଭାର୍ବ ଆମେ ଡାଇରେକ୍ଟଲି not ଲଗେଇ ପାରିବାନି। ତ ତା ପାଇଁ ଆମକୁ କ'ଣ ଦରକାର ନା ଅକ୍ସିଲାରୀ ଭାର୍ବର ହେଲ୍ପ ଦରକାର। ତ ଅକ୍ସିଲାରୀ ଭାର୍ବର ପୁଣି କେ ଭାର୍ବ? ଡୁ ଭାର୍ବର। ଭାର୍ବ ଟୁ ଡୁକୁ ଆମେ ଆଣିବା। ତ ଭାର୍ବ ଟୁ ଡୁର କେ ପାର୍ଟଟା ଆସିବ ସାର୍? କେ ଫର୍ମଟା ଆସିବ ନା ସବଜେକ୍ଟ କ'ଣ ଅଛି ବୋଲିକି ଦେଖ, ଗୋପାଳ ଆଣ୍ଡ ସୁନିତା ପ୍ଲୁରାଲ ନା ନୁହେଁ? ପ୍ଲୁରାଲ, ୟେସ୍ ସାର୍, ପ୍ଲୁରାଲ ଅଛି। ତ ପ୍ଲୁରାଲ ଯଦି ଅଛି ତ ଆମେ କ'ଣ କରିବା? ପ୍ଲୁରାଲ ସାଙ୍ଗରେ ତ ମୁଁ କ'ଣ କହିଥିଲି? ସବଜେକ୍ଟ ଯେତେବେଳେ ପ୍ଲୁରାଲ ଥିବ, ଭାର୍ବ କ'ଣ ଲାଗିବ? ଭାର୍ବର ଫାଷ୍ଟ ଫର୍ମ ଲାଗିବ, V1। ତ ଡୁର କେଟା ଲାଗିବ? V1ଟା ଲାଗିବ। ତାହେଲେ ଆମେ ଏଠି ଲେଖିପାରିବା ଯେ Gopal and Sunita do not କରିଦେବା ଆମେ, do not play. ବୁଝି ହେଲା ତ କଥାଟା? ବୁଝି ହେଲା କି ନାହିଁ? ତ କେତେଟା ଷ୍ଟ୍ରକ୍ଚର ତୁମକୁ କହିଦେଲି ଦେଖ, ବର୍ତ୍ତମାନ ଆଗ ଲିଭେଇ ଦେବି, ଆର କିଛି ଆବଶ୍ୟକତା ନାହିଁ। ବୁଝିହେଲା କଥାଟା? ଠିକ୍ ସେମିତି ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ବି କରିବା, ପ୍ରଶ୍ନସୂଚକ ବାକ୍ୟ ଯେତେବେଳେ ବି କରିବା, ସେଇ ଆମେ କ'ଣ କରିବା ନା ଡୁ ଭାର୍ବର ହେଲ୍ପ ନେବା। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ନା ସେଣ୍ଟେନ୍ସ ଗୁଡ଼ାକ ଯେକୌଣସି ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲ୍ର ମୁଁ ଗୋଟେ ଷ୍ଟ୍ରକ୍ଚର କହିଦେଲି, ଗୋଟେ ଷ୍ଟ୍ରକ୍ଚରକୁ ଆମେ ଭେରାଇଟି ଷ୍ଟ୍ରକ୍ଚର ବଦଳାଇ ପାରିବା ଦରକାର, ହଁ କି ନାହିଁ? ମାନେ ଗୋଟେ ଷ୍ଟ୍ରକ୍ଚର ମିନିମମ୍ ଛଅଟା ଫର୍ମାଟ୍ରେ ଯଦି ବଦଳାଇ ପାରୁଥିବ, ତାହେଲେ ତୁମେ ପ୍ରେଜେଣ୍ଟ ସିମ୍ପଲ୍, ପୁରା ପ୍ରେଜେଣ୍ଟ ସିମ୍ପଲ୍ ତୁମେ ଭଲକି ବୁଝିପାରୁଛ ବୋଲି ଜାଣିପାରିବ। ନହେଲେ ଖାଲି ଯଦି ଏତିକି ହିଁ ଜାଣିଥିବ ଯେ କ'ଣ ନା sir, subject plus V1 or V5, okay? Next, either ଯଦି ସବଜେକ୍ଟ ସିଙ୍ଗୁଲାର ହେଲା ତ V5 ଲାଗିବ, ସବଜେକ୍ଟ ଯଦି ପ୍ଲୁରାଲ୍ ହେଲା ତାହେଲେ V1 ଲାଗିବ, ପ୍ଲସ୍ ଅଦର ୱାର୍ଡ଼। ଏଇଟା କହିଥିଲି ମୁଁ, ହଁ କି ନାହିଁ? କିନ୍ତୁ ଦେଖ, ଯଦି ଆମେ କରତେ ଚାହୁଁଛେ କ'ଣ ନା ଅଲଗା ଅଲଗା ସବୁ ଷ୍ଟ୍ରକ୍ଚର ଆର ଫାଷ୍ଟ କ'ଣ ଦେଖ, ଫାଷ୍ଟ ମୁଁ କ'ଣ କଲି? ପଜିଟିଭରେ କ'ଣ କଲି? ପଜିଟିଭରେ ଧର ମୁଁ କଲି "Lata eats a mango", ହଁ କି ନାହିଁ? ପୁରା ସିମ୍ପଲ୍ କନସେପ୍ଟ। ଇଏ କ'ଣ ହେଇଗଲା? Subject plus V5, V1 or V5 ହେଲା। କମ୍ବାଇନ୍ କରି ଲେଖିଦେଉଛି, subject plus V1 or V5 plus other word. ଇଏ ହେଉଛି କାହାର ଷ୍ଟ୍ରକ୍ଚର ନା ପଜିଟିଭର। ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ପଜିଟିଭ ଷ୍ଟ୍ରକ୍ଚର ଦେଖିବା, ତ ଆକୁ ତ ଆମେ କ'ଣ କରିବା? ନେଗେଟିଭ୍ କରିବା। କ'ଣ ହେବ ନା "Lata does not eat a mango", okay? କାହିଁକି ଇଟ୍ ହେଲା ମୁଁ କହିଦେଇକି ଆସିଲି ଟିକେ ଜଷ୍ଟ ପୂର୍ବରୁ, ଓକେ? ତ ଏଟାକୁ ଦେଖ, ୟାର ଷ୍ଟ୍ରକ୍ଚର କ'ଣ ହେଇଯିବ ଦେଖ, subject plus do or does ଆଣିବା। ଡୁ ଅର୍ ଡାଜ୍ କାହିଁକି ଲେଖୁଛି ନା ଯଦି ଏଠି ସବଜେକ୍ଟ କ'ଣ ଥାନ୍ତା? ପ୍ଲୁରାଲ୍ ଥାନ୍ତା, ମୁଁ କମ୍ବାଇନ୍ କରି ଲେଖୁଛି ଦେଖ, V1 V5, ତାହେଲେ ଏଠି ଡୁ ଅର୍ ଡାଜ୍ ଲଗେଇଲେ plus not plus V1 plus other word. ଏଇଠି ଭଲ କି ଲକ୍ଷ୍ୟ କର, ଯଦି ନଟ୍ ଲାଗିଗଲା, କାହା ସାଙ୍ଗରେ? ମାନେ ଡୁ ଆମେ କ'ଣ କଲା ନା ଡୁ ଭାର୍ବର ହେଲ୍ପ ନେଇକି ଯଦି ଆମେ ନଟ୍ ଲଗେଇଦେଲେ ପ୍ରେଜେଣ୍ଟ ସିମ୍ପଲ୍ରେ, ଡୁ ଭାର୍ବର ହେଲ୍ପ ନେଇକି ନଟ୍ ଲଗେଇଦେଲେ, ତାପରେ ଭାର୍ବ ସବୁବେଳେ କ'ଣ ରହିବ? ପ୍ଲୁରାଲ୍ ହିଁ ରହିବ, V1 ହିଁ ରହିବ। ଭଲ କି ଲକ୍ଷ୍ୟ କର, ଆମେ ଯଦି ଏଠି କ'ଣ କରିଥାନ୍ତେ, ଲତା ଆଣ୍ଡ ସୀତା ଯଦି କରିଥାନ୍ତେ, ଲତା ଆଣ୍ଡ ସୀତା କ'ଣ କରିଥାନ୍ତେ? Do not ଇଟ୍ ହେଇଥାନ୍ତା। ତ ଆମେ ଲତା ଡାଜ୍ not ବି ଲଗାଉଛେ, ତା ସହିତ ବି ଇଟ୍ ଲାଗୁଛି, ତ V1 ହିଁ ରହିବ, ତେଣୁ ଏଟାର କନଫ୍ୟୁଜନ୍ ହେବ ନାହିଁ। ଠିକ୍ ଅଛି। ଯେତେବେଳେ ଆମେ ତାକୁ କ'ଣ କରିବା? ଇଣ୍ଟରଗେଟିଭ୍ କରିବା। ଇଣ୍ଟରଗେଟିଭ୍ କରିବା। ଇଣ୍ଟରଗେଟିଭ୍ କଲେ କ'ଣ ହେଇଯିବ ନା ଦେଖ, ଇଣ୍ଟରଗେଟିଭ୍ କରିବା କେମିତି କରିବା? ଇଣ୍ଟରଗେଟିଭ୍ ପୁଣି ଦୁଇ ପ୍ରକାର ଅଛି, ଗୋଟେ ୟେସ୍ ନୋ କ୍ୱେଶ୍ଚନ୍ ଆଉ ଗୋଟେ WH ୱାର୍ଡ଼ରେ। ତ ଯଦି ଆମେ ସିମ୍ପଲି ୟେସ୍ ନୋ କ୍ୱେଶ୍ଚନ୍ କରିବା ତ କ'ଣ କରିବ ନା ଏଇଠି ଦେଖ ଅଛି, ଦେଖ, ଡଜ୍ଟାକୁ ସାମ୍ନାକୁ ନେଇ ଆସିଲ, ତ ଏଟାକୁ ଲେଖିପାରିବା କ'ଣ? Does Lata eat a mango question mark. ଦେଖ, ଷ୍ଟ୍ରକ୍ଚର କ'ଣ ହେଇଗଲା ନା ଏଠି ତୁମେ ଡୁ ବା ଡଜ୍ ଲଗେଇ ପାରିବ। ଫାଷ୍ଟ ଷ୍ଟାର୍ଟିଂ ହେବ କେଉଁଥିରେ ନା ଡୁ ବା ଡଜ୍ରେ, ପ୍ଲସ୍ କ'ଣ ଆସିବ? ସବଜେକ୍ଟ ଆସିବ, ପ୍ଲସ୍ ଦେଖ ସେଇ V1 ଆସିଲା, ପ୍ଲସ୍ ଅଦର ୱାର୍ଡ଼ ଦେଇ କ୍ୱେଶ୍ଚନ୍ ମାର୍କ ରହିବ। ବୁଝି ହେଉଛି ନା କଥାଟା? ଷ୍ଟ୍ରକ୍ଚରଟା ମନେ ରଖିବ ଯେ ଇଣ୍ଟରଗେଟିଭ୍ ତ ଆମେ କରୁଛେ, ଯେଉଁ ହେଲ୍ପିଂ ଭାର୍ବଟାକୁ ଆମେ ନେଇଥିଲେ, ଓକେ ନାଇଁ? ହେଲ୍ପିଂ ଭାର୍ବ କେଉଁଟା ନେବା? ଡୁ ଭାର୍ବର ହେଲ୍ପ ନେବା, ତାକୁ ଆମେ ଖାଲି ବାହାରକୁ ନେଇ ଆସିବ, ବାହାରକୁ ନେଇ ଷ୍ଟାର୍ଟିଂରେ ରଖିଦେଇକି ଯେମିତି କରିବା କଥା ସେମିତି କରିଦେଲ, ସେ କ'ଣ ହେଇଯିବ? ଇଣ୍ଟରଗେଟିଭ୍ ହେଇଗଲା। ସେକେଣ୍ଡ କ'ଣ କହୁଛି ନା ଯଦି ଆମେ କ'ଣ କରିବା ନା ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ କରିବା, ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ କେମିତି ହେବ ସାର୍? କିଛି ନାହିଁ, ଡୁ ଡଜ୍ ଅଛି ଏଠି, ଖାଲି ନଟ୍ ଲଗେଇ ଦିଅ, ଡୁ ଅର୍ ଡଜ୍, ହଁ କି ନାହିଁ? ପ୍ଲସ୍ ତୁମେ ନଟ୍ ଲଗେଇ ଦିଅ, plus subject plus V1 plus other word, question mark. ତାର ସେଟାକୁ ସାର୍ କେମିତି କନଭର୍ଟ କଲେ ଦେଖ ଏଇଠି, Does not Lata eat a mango? Okay, ଯଦି ଏଇଟାକୁ ମୁଁ କ'ଣ କହିଦେଲି ନା ତାପରେ WH question କରିଦେବା। WH question କେମିତି ହେବ? WH word ଲାଗିବ ଏଠି, WH word, WH word plus do or does ଲଗେଇବ। ସବଜେକ୍ଟ ହିସାବରେ କହିଦେଲେ ଡୁ କେଠି ଲାଗିବ, ଡଜ୍ କେଠି ଲାଗିବ, ସେଟା ବୁଝେଇଦେଲି ମୁଁ। Plus subject plus V1 plus other word. WH word ଗୋଟେ ନିଅ, ୱାଇ ଲଗେଇଦେଲି, Why does Lata eat a mango?
Question mark. ଏଠି ବି କ୍ୱେଶ୍ଚନ୍ ମାର୍କ। ବୁଝି ହେଲା କି କଥାଟା? ଦେଖ, ଏଇ ଛଅଟା ଫର୍ମାଟ୍ରେ କେତେ ହେଇଗଲା? ଏକ, ଏଇଟା ଗୋଟେ ଷ୍ଟ୍ରକ୍ଚର, ଇଏ ଗୋଟେ ଷ୍ଟ୍ରକ୍ଚର, ଏଇଟା ଗୋଟେ ଷ୍ଟ୍ରକ୍ଚର, ଇଏ ଗୋଟେ, ଇଏ ଗୋଟେ, ଏଇଟା ଗୋଟେ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ହେଲା। ଆଉ ଗୋଟେ ଏଇଟା କହିଥିଲି, ଛଅଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା। ପୁରା ପ୍ରେଜେଣ୍ଟ ସିମ୍ପଲ୍ର ଏଇ ଛଅଟା ଷ୍ଟ୍ରକ୍ଚର ଯଦି ମନେ ଥିବ, ତାହେଲେ ଯାଇକି ହିଁ ତୁମେ କିଛି କରିପାରିବ। କ'ଣ? ଆରେ ଦେଖ, ଏମିତି ତୁମେ ନର୍ମାଲି ବସିବ, ଗୋଟେ ସେଣ୍ଟେନ୍ସଟାକୁ ନେବ ପ୍ରେଜେଣ୍ଟ ସିମ୍ପଲ୍ର, ହଁ କି ନାହିଁ? ତାକୁ ଛଅ ପ୍ରକାରରେ ଡିଭାଇଡ଼ କରିପାରିବା ଦରକାର, ମାନେ କନଭର୍ଟ କରିପାରୁଥିବା ଦରକାର। କ'ଣ ଲେଖିଲି ସେଣ୍ଟେନ୍ସଟି ମୁଁ? ଲତା ଆମ୍ବ ଖାଏ, ଲତା ଗୋଟେ ଆମ୍ବ ଖାଏ। ବୁଝିଗଲା କଥା? ସେଣ୍ଟେନ୍ସ ହେଉଛି ଲତା ଗୋଟେ ଆମ୍ବ ଖାଏ। ତାକୁ ନେଗେଟିଭ୍ କରିବ, ଲତା ଆମ୍ବ ଖାଏନି ବା ଲତା ଗୋଟେ ଆମ୍ବ ଖାଏନି। ନେଗେଟିଭ୍ କରିସାରିଲା ପରେ କ'ଣ କରିବ ନା ଇଣ୍ଟରଗେଟିଭ୍ କରିବ, ଲତା ଗୋଟେ ଆମ୍ବ ଖାଏ କି? ତାପରେ ଲତା ଗୋଟେ ଆମ୍ବ ଖାଇନି କି? ବୁଝିପାରୁଛ ନା କଥାଟା? ଲତା କାହିଁକି ଆମ୍ବ ଖାଏ? ଛଅ ପ୍ରକାର ସେଣ୍ଟେନ୍ସ କନଭର୍ଟ କରି, ଲତା ଆମ୍ବ ଖାଏ, ଲତା ଆମ୍ବ ଖାଏନି, ଲତା ଆମ୍ବ ଖାଏ କି, ଲତା ଆମ୍ବ ଖାଏନି କି, କାହିଁକି ଲତା ଆମ୍ବ ଖାଏ? ବୁଝି ହେଉଛି ତ କଥାଟା? ଯଦି ଏମିତି କନଭର୍ଟ କରିପାରିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ର ଆରାମସେ ପ୍ରେଜେଣ୍ଟ ସିମ୍ପଲ୍ର କିଛି ପ୍ରୋବ୍ଲେମ୍ ରହିବ ନାହିଁ। ମାନେ ଯେକୌଣସି ସେଣ୍ଟେନ୍ସକୁ ତୁମେ ନିଜ ଇଚ୍ଛା ଅନୁସାରେ କନଭର୍ଟ କରିପାରିବା। ଏଟା ତ ଘରେ ବସିକି ଆରାମସେ ଯେତେବେଳେ ଏକା ବସୁଥିବ, ଏମିତି ସବୁ ସେଣ୍ଟେନ୍ସ ଗୁଡ଼ା ଯଦି କନଭର୍ଟ କରୁଥିବ, ପ୍ରାକ୍ଟିସ୍ କର 10ଟା, ପ୍ରତ୍ୟେକ ଗୋଟେ ସେଣ୍ଟେନ୍ସକୁ ନେବ, ଛଅ ପ୍ରକାରରେ କନଭର୍ଟ କରିବ। ଯଦି କରିଦେଲ, ବାସ୍ ଜାଣିଯିବ ପୁରା ମାନେ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କିଛି ପ୍ରୋବ୍ଲେମ୍ ନାହିଁ। ଷ୍ଟ୍ରକ୍ଚର ତ ମୁଁ ଲେଖିଦେଲି, କ'ଣ କ'ଣ ଲେଖିଦେଲି ଦେଖ। ଯେତେବେଳେ ପଜିଟିଭ୍ ହେବ, ପଜିଟିଭ୍ର, ଆଚ୍ଛା, ଆଉ ଗୋଟେ, ହଁ, ଆଉ ଗୋଟେ ଏଠି ଛାଡ଼ି ଦେଇଛି, ଦେଖ ଛୋଟିଆ ଟିକେ। WH plus ଯଦି ଆମେ କ'ଣ କରିବା ନା ନେଗେଟିଭ୍ କରିବା, ଏଟା ନୁହେଁ, ଏଟା ତ ଏଇଟା ଯାହା ଏଇଟା ସେଇଆ। WH plus negative ଯେତେବେଳେ ଆମେ କରିବା, କ'ଣ କରିବା ନା WH, ଆରେ ସିମ୍ପଲ୍ କଥା, WH word ଲାଗିଲା, ପ୍ଲସ୍ ଡୁ ବା ଡଜ୍ ଲଗାଉଛେ ଆମେ, ତା ସହିତ ନଟ୍ ଲଗେଇ ଦିଅ, plus subject plus V1 plus other word। ତାମାନେ ଆମେ କହିପାରିବା ଯେ ଏଠି ମୁଁ କ'ଣ ଲେଖିଥିଲି? Why does Lata eat mango? ଲତା କାହିଁକି ଆମ୍ବ ଖାଏ? ସେଟାକୁ ଆମେ ଖାଲି ନଟ୍ ଲଗେଇଦେବା, why does not, ଲତା କାହିଁକି ଆମ୍ବ ଖାଏନି, why does not Lata eat a mango? Okay, ବୁଝିପାରୁଛ ତ? କେତେଟା କହିଲି? ଛଅଟା ହେଇଗଲା। ଦେଖ, ଏଇଟା ମିଶିକି ଛଅଟା ହେଇଯିବ। ଛଅଟା ଫର୍ମାଟ୍ରେ, ଛଅଟା ଷ୍ଟ୍ରକ୍ଚରରେ ପ୍ରେଜେଣ୍ଟ ସିମ୍ପଲ୍ ପାର୍ ସେଣ୍ଟେନ୍ସ କନଭର୍ଟ ହେବା ଦରକାର। ତେବେ ଯାଇକି କ'ଣ ହେଇପାରିବ ନା ପ୍ରେଜେଣ୍ଟ ସିମ୍ପଲ୍ ପୁରା କଂକ୍ରିଟ୍ ହେବ, ପୁରା ଜବରଦସ୍ତ। ତାପରେ ତୁମକୁ ଯେକୌଣସି ସେଣ୍ଟେନ୍ସ ତୁମେ ଆରାମସେ କନଭର୍ଟ କରିପାରିବ। ନେକ୍ସଟ ଆମେ ଦେଖିବା କଜେଟିଭ୍ ଭାର୍ବ ନେକ୍ସଟ କ୍ଲାସ୍ରେ।